ଆମେ କ'ଣ କରିବୁ କହୁନୁ?
ଚାଲାଣ ରହିବ 14 ଯାଏଁ ଅଛି ଆମର।
ଆପଣ ନାଁଟା?
ମୁଁ ଆଜ୍ଞା ଏଠି କାମ କରୁଛି, ମୁଁ ମାଲିକ ନୁହଁ।
ହଉ।
ତାପରେ ମୁଁ ଭଞ୍ଜ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବୁଧବାର ସନ୍ଧ୍ୟାରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ର ଚଢ଼ାଉ। ବୁଧବାର ସନ୍ଧ୍ୟାରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ବାରିପଦା ପକ୍ଷରୁ ସ୍ଥାନୀୟ ପାଲବଣୀ ନିକଟ ଏକ ଇ-ବାଇକ୍ ସୋରୁମ୍ରେ ଚଢ଼ାଉ କାର୍ଯ୍ୟ ଜାରି କରାଯାଇଥିଲା। ସୋରୁମ୍ ସମ୍ମୁଖରେ ଏକ ଟ୍ରକ୍ରୁ ଇ-ବାଇକ୍ ଓହ୍ଲାଉଥିବା ସମୟରେ ଏନଫୋର୍ସମେଣ୍ଟ ୟୁନିଟ୍ ପେଟ୍ରୋଲିଂ ଟିମ୍ ଠାରୁ ସୂଚନା ପାଇ ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ନୂଆଦିଲ୍ଲୀରୁ ଟ୍ରାନ୍ସମୋବିଲିଟି କମ୍ପାନୀର 40ଟି ଇ-ବାଇକ୍ ନେଇ ଆସୁଥିବା ଟ୍ରକ୍ଟି କଟକ ସୋରୁମ୍ ପରିବର୍ତ୍ତେ ବାରିପଦାରେ ଓହ୍ଲାଉଥିବା ୱେବିଲ୍ରୁ ଜଣାପଡ଼ିଥିଲା। 40 ଗୋଟି ଗାଡ଼ିର ମୂଲ୍ୟ 12,09,523 ଟଙ୍କା ହୋଇଥିବା ବେଳେ ୱେବିଲ୍ ଫାଙ୍କି ପାଇଁ ସୋରୁମ୍ ମାଲିକଙ୍କୁ 1,20,945 ଟଙ୍କା ଜରିମାନା କରାଯାଇଛି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ। ଜିଏସ୍ଟି ସମ୍ବନ୍ଧୀୟ ଅନ୍ୟାନ୍ୟ ଯାଞ୍ଚ ଓ ସୋରୁମ୍ରୁ ପୂର୍ବରୁ ବିକ୍ରି ହୋଇଥିବା ତଥା ଅଦ୍ୟାବଧି ମହଜୁଦ ଥିବା ବାକି ଗାଡ଼ିଗୁଡ଼ିକ ବାବଦରେ ଆଗକୁ ଅଧିକ ତଦନ୍ତ ହେବ ବୋଲି ଡେପୁଟି କମିଶନର ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି।
ମୁଁ ଡେପୁଟି କମିଶନର, ଏନଫୋର୍ସମେଣ୍ଟ ୟୁନିଟ୍, ବାରିପଦା।
ସାର୍, ଯେଉଁ କାଲି ରାତିରେ ଯେଉଁ ଆପଣଙ୍କର ସନ୍ଧ୍ୟାବେଳେ ଯେଉଁ ଆପଣ ରେଡ୍ କରିଥିଲେ ଜିଏସଟି ଠକେଇଟା, ସେଟା କେମିତି କ'ଣ ହେଇଥିଲା, କେମିତି ସେ ବିଷୟରେ ଟିକେ କୁହନ୍ତୁ।
କାଲି ସନ୍ଧ୍ୟାବେଳେ ଆମର ଜିଏସଟି ରେଡ୍ ନଥିଲା। ସେ ଆମର ଜେନେରାଲ ମୋବାଇଲ ଡ୍ୟୁଟିରେ ଆମ ଷ୍ଟାଫ୍ ମାନେ ପ୍ରତି ସନ୍ଧ୍ୟାବେଳେ, ସକାଳେ ପ୍ରାୟ ଯାଇଥାନ୍ତି। ଗତକାଲି ଆମେ ସନ୍ଧ୍ୟାବେଳେ ସେଇ ସମୟରେ ଗଲାବେଳେ ସତ୍ୟ ଇ-ବାଇକ୍ ଫ୍ରଣ୍ଟରେ ଏକ ଗାଡ଼ିରୁ 40ଟି ଇ ସ୍କୁଟି ଅନଲୋଡ଼ ହୋଇଥିଲା ଏବଂ ତାହା ଥିଲା ଦିଲ୍ଲୀରୁ କଟକ ପର୍ଯ୍ୟନ୍ତ। ଆମେ ଯେତେବେଳେ ତାଙ୍କର ଇ ବିଲ୍ ଚେକ୍ କଲୁ, ସେଥିରୁ ଜଣାପଡ଼ିଲା ଦିଲ୍ଲୀ ଷ୍ଟାର I ଟେକ୍ନୋଲୋଜିରୁ କଟକର ଏକ ଫାର୍ମକୁ ଆଜି ଆସିଥିଲା। କିନ୍ତୁ ଅନଲୋଡ଼ ଯେହେତୁ ହେଉଥିଲା ବାରିପଦାରେ, ବାରିପଦାର ଯେଉଁ ଫାର୍ମ ଥିଲା ସତ୍ୟ ଇ-ବାଇକ୍ ଏଗେନଷ୍ଟରେ କୌଣସି ଇ ବିଲ୍ ନଥିଲା। ତେଣୁ ଜିଏସଟି ଆକ୍ଟର ଯାହା ପ୍ରୋଭିଜନ ଅନୁଯାୟୀ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେଲା ପରେ ଯେତିକି ଡ୍ୟୁ ପେନାଲ୍ଟି ସେ ସେହି ସମୟରେ ଡିପୋଜିଟ୍ କରିଥିଲେ ଏବଂ ତାଙ୍କୁ ଆମେ ରିସିପ୍ଟ ଦେଇଥିଲୁ। ଟୋଟାଲ ଭ୍ୟାଲୁ ଥିଲା 12,33,000 ଟଙ୍କାର। ଆମେ ପେନାଲ୍ଟି ନେଲୁ, ଯେହେତୁ 5% ଥିଲା ତାର ଟ୍ୟାକ୍ସ, ଆମେ 1,20,554 ଟଙ୍କା ପେନାଲ୍ଟି ରିସିଭ୍ କରିଛୁ। ବାଇକ୍ ସିଏ ଆନ୍ସର୍ ଦେଇଥିଲେ ଯେ କି ଯେହେତୁ କଟକ ପର୍ଯ୍ୟନ୍ତ ବିଲ୍ ଥିଲା, ଗାଡ଼ି ଆସୁଥିଲା ଦିଲ୍ଲୀରୁ, ତେଣୁ ଟ୍ରାନ୍ସପୋର୍ଟେସନ୍ କଷ୍ଟକୁ ବଞ୍ଚେଇବା ପାଇଁ ସେ ସେଠି ଅନଲୋଡ଼ କରିଥିଲେ। କିନ୍ତୁ ନିୟମ ଅନୁଯାୟୀ ତାଙ୍କର ଗୋଟେ ସବସିକ୍ୱେଣ୍ଟ ବିଲ୍ ରେଜ୍ କରିବାର ଥିଲା ଫ୍ରମ୍ କଟକ ଟୁ ବାରିପଦା ଏଇ ସତ୍ୟ ଇ-ବାଇକ୍ ନାଁରେ, ଯେଉଁଟାକି ସେ କରିପାରିନଥିଲେ। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଯାହା ପ୍ରୋଭିଜନ୍ ଥିଲା, ସେଇ ପ୍ରୋଭିଜନ୍ ଅନୁଯାୟୀ ଆମେ ପେନାଲ୍ଟି କଲେକ୍ସନ୍ କରିଛୁ।
Thank you sir.
Thank you.